ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମାଙ୍କ ସାମ୍ନାରେ ପ୍ରମାଣ କଲେ ଯେ ଚିକି, ମୁଁ ହିଁ ଅସଲି ଶିଆ ଆଉ ରୁହି ନୁହେଁ, ଆଉ ମୁଁ ତୁମର ନାତୁଣୀ ଅନୁଜ ଆଉ ଜାନକୀଙ୍କ ଝିଅ। ଆଉ ଏ କଥାକୁ ଜେଜେମା କହିଲେ, ତୁ ମୋତେ ଯଦି ସତରେ ପ୍ରମାଣ କରିକି ଦେଖେଇଦେବୁ, ତାହେଲେ ମୁଁ ତୋତେ ନାତୁଣୀ ବୋଲି ବିଶ୍ୱାସ କରିବି। ଆଉ ଯଦି ତୁ ପ୍ରମାଣ ନ ଦେଖେଇ ପାରୁ, ତାହେଲେ ଏ ଘରୁ ଖୁସି ସହିତ ରାମ ଜୀବନରୁ ଆଉ ଆମ ପରିବାରରୁ ବାହାରି ଯିବୁ। ଦେବୀ ମାଙ୍କ ସାମ୍ନାରେ ଶପଥ କରି କହ। ଆଉ ଚିକି ଟାଇମ୍ ନେଲେ, କହିଲେ, ହଉ ଜେଜେମା, ମୁଁ ଯଦି ପ୍ରକୃତରେ ପ୍ରମାଣ କରିଦେବି, ତାହେଲେ ମୋତେ ତୁମକୁ ନାତୁଣୀ ଆଉ ନାତୁଣୀ ବୋହୂ ଭାବେ ସ୍ୱୀକାର କରିବାକୁ ପଡ଼ିବ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଜେଜେମା। ଏପଟରେ ଯେତେବେଳେ ରାମକୁ ବିଶ୍ୱାସ କରାଇବାକୁ ଯାଉଛନ୍ତି, ସେହି ସମୟରେ ରାମ ବି ତାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ଆଉ ପଡ଼ିଯାଉଛନ୍ତି କାଦୁଅରେ। ଯେତେବେଳେ ମଙ୍ଗଳସୂତ୍ର ରୁହିଙ୍କ ଠାରୁ ଆଣିଛନ୍ତି ହେରି, କାଦୁଅରୁ ଉଠେଇକି ରାମ ବହୁତ ବ୍ୟସ୍ତ ହେଇଯାଉଛନ୍ତି। କହୁଛନ୍ତି, ଚିକି, ତୁମେ ସବୁବେଳେ କ'ଣ ପାଇଁ ଏମିତି ହଉଛ? ଦେଖିକି ଟିକେ ଚାଲ ନା। କାଦୁଅକୁ ବହୁତ ଜୋର ପିଟୁଛନ୍ତି ରାମ। ଆଉ ଏପଟରେ ରୁହି ଆସିକି ସେଇ ସମୟରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଚିକି କହୁଛନ୍ତି ଯେ ମୁଁ ତୁମ ପିଲାଦିନର ସାଙ୍ଗ ଆଉ ଆମର ବହୁତ ସ୍ମୃତି ଅଛି, ଆମେ କେମିତି ବର୍ଷାରେ ଭିଜୁଥିଲେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ପିଙ୍କି ପ୍ରମିଜ କହୁଥିଲେ। ତାଙ୍କ କଥାକୁ ରାମ ଯେତେବେଳେ ବିଶ୍ୱାସ କରିଯାଉଛନ୍ତି, ମୁଁ ହିଁ ତୁମର ଅସଲି ଶିଆ ବୋଲି, ସେହି ସମୟରେ ରୁହି ମନା କରିବାରୁ କହିଲେ, ମୁଁ ଆଶ୍ରମରେ ଥିଲାବେଳେ ଇଏ ମୋତେ ହିଁ ସବୁବେଳେ ମୋ ଠାରୁ ଶୁଣି, ମୁଁ ସ୍ୱପ୍ନ ଯେତେବେଳେ ଦେଖେ ଜାନକୀ ମୋ ମାଆଙ୍କର ଆଉ ଆଈର ଆଉ ତୁମର ସ୍ୱପ୍ନ ଦେଖେ, ମୁଁ ସବୁ ପିଲାଙ୍କୁ ଏ କଥା କହିଥିଲି। ଆଉ ଚିକି ଏ କଥା ଶୁଣିକି ଆଜି ତୁମକୁ ଏ କଥା କହୁଛି, ଆଉ ତୁମେ ବିଶ୍ୱାସ କର ନାହିଁ। ରୁହିଙ୍କ କଥାକୁ ବିଶ୍ୱାସ କରିନେଉଛନ୍ତି ରାମ ଆଉ କହୁଛନ୍ତି ଯେ ତୁମେ କ'ଣ ପାଇଁ ଚିକି ମୋତେ, ତମେ ମୋ ସ୍ତ୍ରୀର ଅଧିକାର ନେଇପାରିଥାଅ, କିନ୍ତୁ ମୋ ସାଙ୍ଗର ଅଧିକାର, ସିଆର ଅଧିକାର ମୁଁ ତୁମକୁ କେବେ ବି ହେଲେ ଦେବି ନାହିଁ କହିକି ଘୃଣା ମନୋଭାବ କରିକି ସେଠାରୁ ଚାଲି ଯାଉଛନ୍ତି। ଆଉ ଚିକି ରୁହି ଦୁଇ ଜଣ ଯାକ ଭେଟାଭେଟି ହୋଇ ଜିଦ୍ଦି କରୁଛନ୍ତି ଯେ ଚ୍ୟାଲେଞ୍ଜ ଦେଖ, ମୁଁ ତତେ କେମିତି ମନରେ ଭୟଭୀତ ଆଣିଲି ହେରି, ଆଉ ମୁଁ ପ୍ରମାଣ କରିକି ଦେଖେଇବି। ଏପଟରେ ସମସ୍ତେ ପରିବାରରେ ଖୁସି ଥିବା ବେଳେ ଜନ୍ମାଷ୍ଟମୀରେ ନାଚ ଗୀତ ସହିତ ରାମ ଆଉ ଚିକି ଦୁଇ ଜଣ ଯାକ ମଜିଛନ୍ତି। ଏପଟରେ ଆପଣମାନଙ୍କୁ ଏବେ ସତରେ କ'ଣ ଲାଗୁଛି? ଚିକି କ'ଣ ପ୍ରମାଣ କରିପାରିବେ ସେ ହିଁ ଶିଆ? ଜେଜେମାଙ୍କୁ ଯୋଉ କହିଛନ୍ତି ପ୍ରମାଣ ସହିତ ଦେବେ ଦେବୀ ମାଙ୍କ ସାମ୍ନାରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।